ରାୟଗଡ଼ା ଜିଲ୍ଲା ଜାତୀୟ ସଡ଼କ ସୁରକ୍ଷା ମାସର ଉଦଯାପନୀ ସମାରୋହ ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ନିଜର ବକ୍ତବ୍ୟରେ କହିଲେ ଯେ ପୃଥିବୀରେ ଯେତେ ଦୁର୍ଘଟଣା ଘଟୁଛି, ସେଥିରୁ ଭାରତରେ ସର୍ବାଧିକ। ଦୁର୍ଘଟଣା କେବଳ ସହରରେ ହୁଏ ନାହିଁ, ଗ୍ରାମାଞ୍ଚଳରେ ମଧ୍ୟ ବହୁତ ହେଉଛି। ନିଜେ ଯେତେ ଭଲ ଥାନ୍ତୁ ନା କାହିଁକି, ଅନ୍ୟର ଭୁଲ ପାଇଁ ଦୁର୍ଘଟଣାର ଶିକାର ହୋଇଯିବେ। ସେହିପରି ଆରକ୍ଷୀ ଅଧୀକ୍ଷିକା ସୁଶ୍ରୀ ସ୍ୱାତି ଏସ୍ କୁମାର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟରେ କହିଲେ ଯେ ସଡ଼କ ସୁରକ୍ଷା ହେଉଛି ପରିବାରର ରକ୍ଷା। ଭାବନ୍ତୁ ନାହିଁ ଦୁର୍ଘଟଣା କେବଳ ଜଣଙ୍କର ମୃତ୍ୟୁ ହେଉଛି, କିନ୍ତୁ ଭାବି ଦେଖନ୍ତୁ ଜଣଙ୍କ ପାଇଁ ସାରା ପରିବାର ଅକ୍ଷମ ହେଉଛି। ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ, ହେଲମେଟ୍ ବ୍ୟବହାର ନିହାତି ଜରୁରୀ। ଗାଡ଼ି ଚଲାଇଲା ବେଳେ ମଦ୍ୟପାନ ଓ ମୋବାଇଲ ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆମେ ଲାଇସେନ୍ସ ରଦ୍ଦ କରିଦେବୁ ବୋଲି ସୂଚନା ଦେଇଛନ୍ତି। ସେହିପରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର କନ୍ନର ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଷ୍ଣୁପ୍ରସାଦ ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜର ପ୍ରେରଣାଦାୟୀ ଭାଷଣ ଜରିଆରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶିବଶଙ୍କର ଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ ଏଭିଆଇ ଶ୍ରୀ ରାଜକୁମାର ବେହେରା, ଅତିରିକ୍ତ ଆରଟିଓ, ଅନ୍ୟ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ଜାନୁଆରୀ 2025 ମସିହାର ଜାନୁଆରୀ 1 ଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଥିଲା। ତାର ଆଜି ଶେଷ ରଜନୀ ଥିଲା। ଏଇ ଭିତରେ ଆମେ ଏନଫୋର୍ସମେଣ୍ଟକୁ କମ୍ ଗୁରୁତ୍ୱ ଦେଇକରି ସଚେତନତା ଉପରେ ବହୁତ ଗୁରୁତ୍ୱ ଦେଇଥିଲୁ, କାମ କରିଥିଲୁ। ଯଥା ପଥପ୍ରାନ୍ତ ନାଟକ ଜରିଆରେ, ସ୍କୁଲ ପିଲାଙ୍କ ରାଲି ମାଧ୍ୟମରେ, ଡ୍ରାଇଭର୍ସମାନଙ୍କ ପାଇଁ I camp ଆଉ ଫ୍ରି ହେଲମେଟ୍ ଡୋନେସନ୍ ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଥିଲା। ମାସ ସାରା ରଥ ଆୱାରନେସ୍ ରଥ ବୁଲୁଥିଲା। ସେଇ ଯେଉଁ ଆୱାରନେସ୍ ପ୍ରକ୍ରିୟାରେ ଆଜି ଟିକେ ଶେଷ ଦିବସ ଭାବରେ ଆଜି ସେଇଟା ଟିକେ କମ୍ ହେବ। କାଲିଠାରୁ ଆମର ଏନଫୋର୍ସମେଣ୍ଟଟା କଡ଼ାକଡ଼ି ଭାବରେ ରହିବ। କାହିଁକି ସଡ଼କରେ ଯେଉଁ ପ୍ରତିଦିନ ଦୁର୍ଘଟଣା ଘଟୁଛି, ସେଇ ଯେଉଁ ଦୁର୍ଘଟଣାକୁ ହ୍ରାସ ସଂଖ୍ୟାକୁ ନିହାତି ହ୍ରାସ କରିବା ପାଇଁ ସବୁବେଳେ ଚେଷ୍ଟାରତ ଏବଂ ଆସନ୍ତା ଦିନରେ ମଧ୍ୟ ପ୍ରତିଜ୍ଞାବଦ୍ଧ ରହିବୁ।
ରାୟଗଡ଼ା ଜିଲ୍ଲାରେ ଆମର National Road Safety Day, Road Safety ମନ୍ଥର ଉଦଯାପନୀ ସମାରୋହ ପାଳନ ହେଇଛି। ଆମର ପୁରା ମାସେ ଧରେ ଆମେ ବିଭିନ୍ନ ଆକ୍ଟିଭିଟିଜ୍ କରିଛୁ। ଆମ ପ୍ରଥମ ଦିନ ଆରମ୍ଭ ହେଇଥିଲା ଆମର ରୋଡ ସେଫ୍ଟି ସଚେତନତା ରଥ। ତାପରେ ଆମର RTO ଏବଂ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ପ୍ରକାରରେ ଆମର ଗୁଡ଼ାଏ ଆକ୍ଟିଭିଟିଜ୍ ସବୁ ବର୍ଗର ଲୋକ ପାଇଁ ଆମେ ଆୟୋଜିତ କରିଥିଲୁ ପୁରା ଜିଲ୍ଲାରେ, ଯେଉଁଥିପାଇଁ ଆମର ସବୁ ଯେଉଁ ଲୋକ ଅଛନ୍ତି ସେମାନେ ସତର୍କ ହୁଅନ୍ତୁ, ସେନ୍ସିଟାଇଜ୍ ହୁଅନ୍ତୁ ରୋଡ ସେଫ୍ଟି ଉପରେ। ଏ ବର୍ଷ ଆମର ରୋଡ ସେଫ୍ଟି ମନ୍ଥର ଥିମ୍ ଅଛି ରିଟର୍ନ ବ୍ୟାକ୍ ହୋମ୍ ସେଫଲି। ଆପଣମାନେ ଘରକୁ ସେଫଲି ରିଟର୍ନ କରନ୍ତୁ और ଏଇଟା ପାଇଁ ବହୁତ ଦରକାର ଅଛି କି ଆମେ ମାଇଣ୍ଡଫୁଲ୍ ଡ୍ରାଇଭିଂ କରିବା ଏବଂ ଇନସ୍ୟୋର କରିବା କି ଆମେ ଏବଂ जो भी ଅନ୍ୟ ରୋଡ ୟୁଜର୍ସ ଅଛନ୍ତି ସମସ୍ତେ ସୁସ୍ଥ ରହିବେ, ସେଫଲି ଘର ପହଞ୍ଚିବେ। ଏହି ଲକ୍ଷ୍ୟକୁ ଆମେ ମନେ ରଖିକେ ଏ ମାସରେ ଆମେ ପୁରା ଆକ୍ଟିଭିଟିଜ୍ ଅର୍ଗାନାଇଜ୍ କରିଥିଲୁ। और ଆଜି ଉଦଯାପନୀ ସମାରୋହରେ ଆମର ଯେତିକି ବି ଆୱାର୍ଡ଼ ୱିନର୍ସ ଥିଲେ, ଯେଉଁ ବିଭିନ୍ନ କମ୍ପିଟିସନ୍ସରେ ଏବଂ ଯାହାମାନଙ୍କର ଭଲ ଭଲ କାର୍ଯ୍ୟ ରହିଛି ଆମ ହ୍ୟୁମାନିଟି ତରଫ ରାୟଗଡ଼ା ଜିଲ୍ଲାରେ, ସେମାନଙ୍କୁ ବି ଆଜି ଆମେ ସମ୍ମାନିତ କରିଛୁ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।